ପରଦାକୁ ଖୁବଶୀଘ୍ର ଆସୁଛି କ୍ରିସ୍ 4। ହ୍ରିତିକ ରୋଶନ ତାଙ୍କ ଆଗାମୀ ଫିଲ୍ମକୁ ନେଇ ଫ୍ୟାନ୍ସମାନଙ୍କ ସହ ଏକ ଖୁସି ଖବର ସେୟାର କରିଛନ୍ତି। ସେ ଇନଷ୍ଟାଗ୍ରାମ ଆକାଉଣ୍ଟରେ କ୍ରିସ୍ 4 ବିଷୟରେ ଏକ ବଡ଼ ସୂଚନା ଦେଇଛନ୍ତି। ଅଭିନେତାଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କର ଆଗାମୀ ଫିଲ୍ମ ବିଷୟରେ କହି କ୍ୟାପସନରେ ଲେଖିଥିଲେ, "ଅତୀତରେ ଯାହା ହେବାକୁ ଥିଲା ତାହା ହୋଇଗଲା।" 13 ସେକେଣ୍ଡର ଭିଡିଓ କ୍ଲିପ୍ ହ୍ରିତିକ ରୋଶନ ଏକ ସୁପର ହିରୋ ଅବତାରରେ ନଜର ଆସିଛନ୍ତି। ସେ କ୍ରିସ୍ 4 ଏବଂ ଏହାର ନୂଆ ମାସ୍କର ଝଲକ ମଧ୍ୟ ଦେଖାଇଛନ୍ତି। 2019 ମସିହାରେ ହ୍ରିତିକ ରୋଶନ ପିଟିଆଇ ସହ ବାର୍ତ୍ତାଳାପରେ କହିଥିଲେ, ଫିଲ୍ମ ୱାର୍ ପରେ ସେ କ୍ରିସ୍ 4 ପାଇଁ ସୁଟିଂ ଆରମ୍ଭ କରିବେ। ତାଙ୍କ ବାପା ରାକେଶ ରୋଶନ କ୍ୟାନ୍ସର ରୋଗରେ ଚିକିତ୍ସିତ ହେଉଥିବାରୁ ଉଭୟ ପ୍ରୋଜେକ୍ଟରେ ଆଗକୁ ବଢ଼ିପାରିନଥିଲେ। ହ୍ରିତିକ ଫିଲ୍ମ କ୍ରିସ୍ରେ ସୁପର ହିରୋ ଅବତାରରେ ନଜରରେ ଆସିଥିଲେ। ଏହି ଫିଲ୍ମଟି 23 ଜୁନ୍ 2006ରେ ରିଲିଜ୍ ହୋଇଥିଲା। ହ୍ରିତିକଙ୍କ ସହ ପ୍ରିୟଙ୍କା ଚୋପ୍ରା, ରେଖା, ନାସିରୁଦ୍ଦିନ ଶାହ ମୁଖ୍ୟ ଭୂମିକାରେ ଥିଲେ। 2013ରେ କ୍ରିସ୍ 3 ହ୍ରିତିକଙ୍କ ସହ କଙ୍ଗନା, ପ୍ରିୟଙ୍କା ଚୋପ୍ରା ଏବଂ ବିବେକଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।